ଆଇଡେଣ୍ଟିଫିକେସନ୍ ନିହାତି ଦରକାର ରହିବ କି କିଛି ଲୋକମାନେ ଯଦି ଆସୁଛନ୍ତି ତ ତାର ଆସିବା ମାଧ୍ୟମ ରହୁଛନ୍ତି ଗୋଟେ ଟ୍ରେନ୍ଟା, ଗୋଟେ ବସ୍, ପ୍ରାଇଭେଟ୍ ଭେହିକଲ୍ଟା। ତ ଆପଣ ଅଲରେଡ଼ି ଦେଖି ସାରିଛୁ, ଆମେ ଅଲରେଡ଼ି ଚେକିଂ ଷ୍ଟାର୍ଟ କରିଦେଇଛି। ଆମ ଜିଲ୍ଲାରେ ଆସିବାର କିଛି ଅସୁବିଧା ନାହିଁ, ଆସିବା ପାଇଁ ଆସନ୍ତୁ, ଲେକିନ୍ ତାର ପ୍ରପର୍ ଭେରିଫିକେସନ୍ ଦରକାର। ସେଥିପାଇଁ କିଛି ଲୋକମାନେ ଆସିଥିଲେ, ସୋସାଇଟିର ଲୋକମାନେ, ଗୋଟେ ସମିତିର ଲୋକ। ତା ଭିତରେ ବହୁତ ଲୋକ ଭଦ୍ର ଲୋକ ଥିଲେ। ସେ ଆମେ ପ୍ଲାନ୍ କରିକି କହିଛନ୍ତି କି ସାର୍, ଆମେ ଜିଲ୍ଲାରେ ଯେଉଁ ଲୋକମାନେ ଆସନ୍ତି, ଆସିବାର ଆମେ କିଛି ପ୍ରୋବ୍ଲେମ୍ ନାହିଁ, ଲେକିନ୍ ତାର ଟିକେ ଭେରିଫିକେସନ୍ ହେବ। ସେଥିପାଇଁ ଆମେ ଗୋଟେ ପ୍ଲାନ୍ଟା କରିଛୁ କି ଆମେ SMC commissioner ସାହେବରୁ ଗୋଟେ ରିପୋର୍ଟଟା ମାଗିବେ କି ସ୍ପେଶାଲି ଲେବରରେ, ଫ୍ୟାକ୍ଟ୍ରିରେ କିଏ ଲୋକମାନେ ଆସନ୍ତି। ଯେଉଁ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ପୁଲିସ ଗୋଟେ ନୋଡ଼ାଲ ଅଫିସର ହିସାବରେ କାମ କରିବେ। ତ ପୁଲିସ ତାଙ୍କ ତରଫରୁ ଡାଟା ଭେରିଫାଇ କରିବେ ଫାର୍ଷ୍ଟ, ତାପରେ ସେ ଡାଟାର ଆମେ ଚେକ୍ କରିବେ କିଏ ଲୋକ କେଉଁଠିରୁ ଆସୁଛନ୍ତି। ଗୋଟେ ନୂଆ ଫର୍ମେଟଟା କରିବାକୁ ଯାଉଛନ୍ତି କି ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନେ କାମ କରୁଛନ୍ତି ୟା କାହା ଘରେ ଲୋକମାନେ ରହୁଛନ୍ତି, ତାର ଆମେ ଭେରିଫିକେସନ୍ ଷ୍ଟାର୍ଟ କରିବୁ। ଯଦି କେଉଁ କଣ୍ଟ୍ରାକ୍ଟ ଲେବର ହିସାବରେ ବେଶୀ ଲୋକମାନେ ଆସନ୍ତି, ତ ସେ ଲୋକାଲ୍ ପୁଲିସରୁ ଭେରିଫିକେସନ୍ ନେଇକି ଆସନ୍ତୁ। ସେ ଲୋକାଲ୍ ପୁଲିସର ଭେରିଫିକେସନ୍କୁ ତାପରେ ଆମେ କ୍ରସ୍ ଭେରିଫିକେସନ୍ କରିବେ। ଏଇଗୁଡ଼ା ତାଙ୍କ ଡିମାଣ୍ଡ ଥିଲା। ତାପରେ ଗୋଟେ ଫେରିବାଲା ଯେଉଁ ଲୋକମାନେ ବୁଲୁଛନ୍ତି, ତାଙ୍କର ବି ଭେରିଫିକେସନ୍ ରହିବା କଥା କି ସେ କାମ ପାଇଁ ଆସନ୍ତି କି ନାହିଁ, ଇଏ ସେ କାମ ବାନା କିଛି ଅନ୍ୟ କାମଟା କରୁଛନ୍ତି। ସେ ତାଙ୍କ ଗୋଟେ ସନ୍ଦେହ ଥିଲା। ସେ ସନ୍ଦେହ ପାଇଁ ଆମେ ଟାଇମ୍ ସ୍ଲୋଟ୍ଟା ଜଣା ପଡ଼ିଯାଇଛି, ତ ଆମେ ସେ ଚେକିଂ ବି ଷ୍ଟାର୍ଟ କରିବୁ। ବାହାରୁ ଆସନ୍ତି, ସେ ଆପଣଙ୍କୁ ଯେମିତି କହିଲେ ଆସିବାର ତାର ମାଧ୍ୟମ କେଉଁଟା ହେଉଛନ୍ତି ଫାର୍ଷ୍ଟ, ସେକେଣ୍ଡ। ତାପରେ ଯେମିତି ଅନ୍ୟ ପଚାରିଥିଲେ ଯେ ଲୋକ ଘରେ ଆସିକି ସେ କେଉଁଠି କେଉଁଠି ରହିବେ, ରହିବାର ଜାଗା କେଉଁଟା ହେଉଛି, ହୋଟେଲ ହେଉଛି, ଲଜ୍ ହେଉଛି, ରେଣ୍ଟ ହେଉଛି। ତ ଆମେ ଗୋଟେ ପୁଲିସରେ ଗୋଟେ ଆନାଉନ୍ସ ସିଷ୍ଟମ୍, ପ୍ରଥମେ ଆମେ 2 ଦିନ ଆନାଉନ୍ସ କରିବେ, ଲୋକଙ୍କୁ ଜଣାଇବେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣ ଗଣମାଧ୍ୟମ ମାଧ୍ୟମରେ, और ଆମର ଗୋଟେ ଅଟୋ ହିସାବରେ ତିଆରି କରିବେ। ସେ ଜଣାଇବେ କି ଯଦି କାହା ଲୋକକୁ କିଏ ରଖିଛନ୍ତି, ଆଗରୁ ରଖିଛନ୍ତି ତ ବହୁତ ବଢ଼ିଆ ଅଛି, ପରେ ରଖିବେ ତ ବି ଆମକୁ ଜଣାଇବେ। ଆଉ କିଛି ଦିନ ପୂର୍ବରୁ ବି ଯଦି ରଖି ସାରିଛନ୍ତି, ସେ ଆସିକି ପୁଲିସକୁ ଜଣାଇଦେବେ, ଏ ଲୋକମାନେ ଆମ ଘରେ ରହିଛନ୍ତି। ଯଦି ନା ଥିବେ और ଯଦି ଆମେ ନୋଟିସ୍ରେ ଆସିଲେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଏଟ୍ ରେଣ୍ଡମ୍ କରିପାରିବୁ, ତାକୁ ଫେଜେସ୍ ୱାଇଜ୍ କରିବେ। ଆମେ ପ୍ରଥମେ ଯେଉଁଠି ଆମେ ବେଶୀ ଲାଗୁଛି କି ଏ ଏରିଆରେ ବେଶୀ ଲୋକମାନେ ଅଛି, ଯେଉଁ ଆମେ ରାଜ୍ୟରୁ ବାହାରେ ଅଛନ୍ତି, ତ ତାଙ୍କୁ ଆମେ ପ୍ରଥମ ପ୍ରାୟୋରିଟି ଦେବେ। ସେ କଲୋନୀ, ସେ ଲୋକେସନକୁ ପ୍ରଥମ ପ୍ରାୟୋରିଟି ଦେବେ, ତାପରେ ଆମେ ଆଗେ ଆଗେ ବଢ଼ି ବଢ଼ିକୁ ଯିବେ। କଥା ହେଉଛି କି ସମସ୍ତ ଲୋକର ସୁରକ୍ଷା ସାଙ୍ଗରେ ବି ସେ ଯୋଡ଼ି ରହିକି ରହିଛନ୍ତି। ବହୁତ ଲୋକମାନେ ଟ୍ରାଭେଲ୍ କରୁଛନ୍ତି ଇଭିନିଂ, ନାଇଟ୍ ଆୱାରରେ ବି, ଦିନରେ ବି, ତ ଲୋକ ସେ ଫିଲ୍ କରିବା କଥା। ସେଥିପାଇଁ ଆମେ RTO ସାହେବକୁ ଆଜି ଡାକିବେ और ତାଙ୍କ ସାଙ୍ଗରେ ଆମେ ତାକୁ ଗୋଟେ ଯେଉଁଠିଟା ଅଟୋ, ବସ୍, ଅଟୋ ଷ୍ଟାଣ୍ଡ ରହୁଛନ୍ତି, ତାକୁ ଆମେ ନମ୍ବରିଂ ଷ୍ଟାର୍ଟ କରିବା, ତାର ଆଇଡେଣ୍ଟିଫିକେସନ୍ କରିବା। ଅଟୋର ବି ହେବ, ଅଟୋର ଯେଉଁ ଡ୍ରାଇଭର ଅଛି ତାର ବି ହେବ, ଯଦି ତାର ଓନର୍ ଅଛି ସେ ଓନର୍ ବି ଇନ୍ସିଓର ହେବ। ଗୋଟେ କନଷ୍ଟ୍ରକ୍ସନ୍ ଏମିତି ହେଉଛନ୍ତି ଯେଉଁ ଅଲରେଡ଼ି ଘରେ ବନାଇ ସାରିଛି, ସେଇଟା ଏକ୍ସଟେନସନ୍ ପାର୍ଟଟା ହେଉଛି और ତାର ରିପେୟାର ପାର୍ଟଟା ହେଉଛି। ଗୋଟେ ହେଉଛି ନୂଆ ଘରଟା ତିଆରି ହେବ। ନୂଆ ଘରଟା ଯେଉଁ ତିଆରି ହେବ, ସେ SDA, Sambalpur development authority କିମ୍ବା SMCରୁ ତାର କ'ଣ ହେବ, ସେ ତାର ଆପ୍ରୁଭାଲ୍ ପ୍ଲାନ୍ ହେବ। ଆପ୍ରୁଭାଲ୍ ପ୍ଲାନ୍ ପରେ ଆମ ପାଖରେ ଜାଣିଯିବ ସେ କେଉଁ ବ୍ୟକ୍ତି ସେଟା କଣ୍ଟ୍ରାକ୍ଟର ହିସାବରେ କାମ କରୁଛି। ତ ସେ କାମ କରୁଛି, ତା କଣ୍ଟ୍ରାକ୍ଟରକୁ ଆମେ ଡାକିବେ, ସେ ଭେରିଫିକେସନ୍ ଆମକୁ ଦେବେ କି ଆପଣ ଯେଉଁ ଏତେଟା ଲେବର ଆଣିଛି, କେଉଁ ଜାଗାରୁ ଆଣିଛି। ଯଦି ଆସିବେ ତ ତାଙ୍କର ପୁଲିସ ଭେରିଫିକେସନ୍ ନେଇକି ଆସନ୍ତୁ। ପୁଲିସ ଭେରିଫିକେସନ୍ ହେଲା ପରେ ଆମେ ତାଙ୍କୁ କ୍ରସ୍ ଚେକ୍ କରିବେ କନସର୍ନ ପୁଲିସରୁ। ବାଧ୍ୟ ଅଛନ୍ତି, ସେ ଆୱେର୍ ନାହାନ୍ତି। ଯଦି ଆମେ ପ୍ରଥମେ ଆୱେର୍ କରିବେ, ତାପରେ ଆମେ ବାଧ୍ୟ କରିଦେବେ।
ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡ଼ୁ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ। ଏଠି ବହୁତଟେ କାରଣ ପାଇଁ ଆମେ ଆସିଥିଲୁ। ତ ମୁଖ୍ୟତଃ କାରଣ ହେଉଛି, ଯେଉଁଟା ବାହାରୁ ଲୋକ ଆସୁଛନ୍ତି ସମ୍ବଲପୁରକୁ, ସମ୍ବଲପୁରରେ ବହୁତ ଇଲିଗାଲ କାମ କରୁଛନ୍ତି, ତ ତାଙ୍କ ପାଇଁ ଆମେ ଆସିଛୁ ତାକୁ ଚିହ୍ନଟ କରିବା ପାଇଁ ଯେ ସେମାନେ ଯେଉଁ ଭଡ଼ା ଘରେ ରହୁଛନ୍ତି, ସେ ଭଡ଼ା ଘର ଚିହ୍ନଟ ହେବ, ସେମାନେ ଯେଉଁ ଲୋକଙ୍କ ଚିହ୍ନଟ ହେବ, ଯେଉଁ ଅଟୋବାଲା ଆସୁଛନ୍ତି, ଅଟୋବାଲାର ବି ନମ୍ବର, ତାଙ୍କର ନାଁ ଲେଖା ହେବ, ଅଟୋରେ ନମ୍ବର ଲେଖା ହେବ, ଆଉ ମାଲିକର ବି ନାଁ ଲେଖା ହେବ, ଡ୍ରାଇଭରର ବି ନାଁ ଲେଖା ହେବ। ତ ସେମିତି ବହୁତ କାରଣ ନେଇକି ଆମେ ଆଜି ଆସିଥିଲୁ। ଆଉ SP ଆମକୁ ସମସ୍ତ ଜିନିଷ ଜାଣିଲା ପରେ ସେ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଏସବୁ ଜିନିଷ ଆମେ କରେଇବୁ। ଏଟା ସାରା ସମ୍ବଲପୁରରେ ଏସବୁ କାମ ପାଇଁ ଆମେ କହିଛୁ। ଗୋଟେ ପ୍ରତ୍ୟେକ ଜାଗା ଆମେ ଚିହ୍ନଟ କରିବା ପାଇଁ କହିଛୁ। ପ୍ରତ୍ୟେକ ବିଲ୍ଡର୍ସ ପାଖରେ ଯେଉଁ ବାହାର ଲୋକ ଆସିକି କାମ କରୁଛନ୍ତି, ସେମାନଙ୍କୁ ବି ଚିହ୍ନଟ କରିବା ପାଇଁ କହିଛୁ। ତ ଏସବୁ ଜିନିଷ ଉପରେ ଦ୍ୱାରା ଜଣାପଡ଼ିବ। ଦେଖନ୍ତୁ, ଯେଉଁଟା ବାଂଲାଦେଶୀ ମାନେ ଆସୁଛନ୍ତି, ସେମାନେ ଆଧାର କାର୍ଡ଼ ସମସ୍ତେ ମୁର୍ଶିଦାବାଦର ବନେଇକି ଆସୁଛନ୍ତି। ତ ଆମେ ଏସ୍ପିଙ୍କୁ ସେଇ ଜିନିଷ କହିଲୁ। SP କ'ଣ, ଓଡ଼ିଶା ସରକାରଙ୍କୁ ବି ଆମେ ନିବେଦନ କରୁଛୁ ଯେ ବାଂଲାଦେଶରୁ ଯେଉଁମାନେ ଆସୁଛନ୍ତି, ଆଧାର କାର୍ଡ଼ ମୁର୍ଶିଦାବାଦରୁ ବନଉଛନ୍ତି। ମୁର୍ଶିଦାବାଦ ହେଉଛି ଏରିଆ ସମ୍ବଲପୁରରୁ ଛୋଟ ଏରିଆ।
ତ ସମ୍ବଲପୁରରେ ଯଦି ଜନସଂଖ୍ୟା 15 ଲକ୍ଷ ଅଛନ୍ତି ଜିଲ୍ଲାରେ କି 20 ଲକ୍ଷ ଅଛନ୍ତି, ତ ମୁର୍ଶିଦାବାଦର ଜନସଂଖ୍ୟା କ'ଣ କୋଟି କୋଟି ଜନସଂଖ୍ୟାରେ ମୁର୍ଶିଦାବାଦ ଅଛି କି? ତ କୋଟି କୋଟି ଆଧାର କାର୍ଡ଼ ମୁର୍ଶିଦାବାଦର ବନୁଛି କେମିତି? ତ ତାର ବି ତଦନ୍ତ ସାପେକ୍ଷ ହେବ। ଏ ମୁର୍ଶିଦାବାଦର ଯେଉଁ ଆଧାର କାର୍ଡ଼ ଅଛି, ଆମେ ଆଧାର କାର୍ଡ଼କୁ ଗ୍ରହଣ କରିବା ପାଇଁ ଆମେ ମନା କରୁଛୁ। ଆଧାର କାର୍ଡ଼ ସାଙ୍ଗରେ ଭୋଟର କାର୍ଡ଼, ଭୋଟର କାର୍ଡ଼ ସାଙ୍ଗରେ ଯେଉଁଟା ଆମେ କହୁଥିଲୁ 1971 ଆଗରୁ ଯେଉଁମାନେ ଭାରତରେ ରହିଥିବେ ତାଙ୍କର ଯେଉଁଟା ଇଏ ପତ୍ର ଜାଣିବାର ପ୍ରମାଣପତ୍ର ରହିବାର ଆବଶ୍ୟକତା ରହିଛି। ତ ସେସବୁ ଜିନିଷ ଉପରେ ଆମେ ଏସ୍ପିଙ୍କୁ ଆଜି ଜଣାଇଥିଲୁ।
ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ଏଠାରେ ମୁଁ ଉଲ୍ଲେଖ କରିଦେବାକୁ ଚାହେଁ, ସମ୍ବଲପୁରରେ ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ଇଲିଗାଲ ଯେଉଁଟା ସେମାନେ ଆଧାର କାର୍ଡ଼ ଧରୁଛନ୍ତି, ଫାର୍ଷ୍ଟ ଆଧାର କାର୍ଡ଼ ଧାରୀ ସେ ମୁର୍ଶିଦାବାଦ ଜିଲ୍ଲା, ୱେଷ୍ଟବେଙ୍ଗଲର ହୁଅନ୍ତୁ କିମ୍ବା ଭାରତର ଯେକୌଣସି ରାଜ୍ୟର ହୁଅନ୍ତୁ, ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ତୁରନ୍ତ ତାଙ୍କୁ ସମ୍ବଲପୁରରୁ ବାହାର କରିବାକୁ ଏସ୍ପି ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଦିଆଯାଇଥିଲା। ଏଠାରେ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେଉଁମାନେ ଟ୍ୟାକ୍ସି ଅଟୋ ଚଲାଉଛନ୍ତି, ଅଟୋରେ ତୁରନ୍ତ ତାଙ୍କର ଟୋଟାଲ ଆଇଡେଣ୍ଟିଫିକେସନ ପେଷ୍ଟ କରିବା କଥା। ଯାତ୍ରୀମାନେ ଜାଣିବା କଥା ଅଟୋ ଚାଳକ କିଏ, ତାର ଡିଏଲ୍ ନମ୍ବର କ'ଣ, ତାର ମୋବାଇଲ ନମ୍ବର କ'ଣ। ତଦ୍ୱାରା ରାତି ଅଧିଆ ଯେଉଁ ମିସ୍ ବ୍ୟବହାର ହେଉଛି, ଯେଉଁ କମ୍ପ୍ଲେନ୍ ଆସୁଛି ଖାସ କରି ସିଟି ଷ୍ଟେସନରୁ, ତାକୁ ରୋକାଯାଇପାରିବ। ଏସବୁ ଗୁଡ଼ାକୁ ଆଖି ଆଗରେ ରଖି ଆଜି ଦାବିପତ୍ର ଦିଆଯାଇଥିଲା। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ ଏବଂ ସମ୍ବଲପୁରକୁ ଗୋଟେ ସୁରକ୍ଷା ଦେବାର ବ୍ୟବସ୍ଥା କରିବେ।